Reporters Today, Odisha's fastest growing web news channel.
କିଛି ଦିନ ତଳେ ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ଆକ୍ରମଣ କରିଥିଲେ। ସେପଟେ ପାଣ୍ଡିଆନଙ୍କୁ ବିଜେଡି ନେତା ବୋଲି ମଧ୍ୟ ତୁଳନା କରିଥିଲେ ବିଜେପି କର୍ମୀ। ତେବେ ଏହାକୁ ତୀବ୍ର ନିନ୍ଦା କରିଛି ବିଜୁ ଜନତା ଦଳର ପୁରୁଖା ନେତା ଦାମୋଦର ରାଉତ। ସେପଟେ ଦାମୋଦର ରାଉତ ଏ ଘଟଣାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ତାଙ୍କୁ ତୁମେ ସାମ୍ନା କରିବା କଥା, ଯେଉଁଠି କରିବା କଥା କରିବ। ଜବରଦସ୍ତ ତାଙ୍କ ଘର ଭିତରକୁ ପଶି ଅଘଟଣ ଘଟେଇବା, ଗୋବର ଫୋପାଡ଼ିବା, ଫୁଲକୁଣ୍ଡ ଭାଙ୍ଗିବା, ତାଙ୍କ ଘରେ ତାଙ୍କର ସ୍ତ୍ରୀ ଥିବେ, ପିଲା ପରିବାର ବର୍ଗ ଥିବେ, ତାଙ୍କର ଦୋଷ କ'ଣ? ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରାଜନୈତିକ ସ୍ତରରେ ସାମ୍ନା କରିବା ଉଚିତ। ଏପରି ଘରେ ପଶି ଅଘଟଣ ଘଟେଇବା, ଭଙ୍ଗାରୁଜା କରିବା ଏକ ଅଶାଳୀନତା, ଅଭଦ୍ରୋଚିତ କାର୍ଯ୍ୟ। ତାକୁ ମୁଁ ପ୍ରଥମରୁ ନିନ୍ଦା କରୁଛି। କିନ୍ତୁ ସଂଘ ଯେତେବେଳେ ତାଙ୍କର ଅଧିକାର ସାବ୍ୟସ୍ତ, ରାଇଟ୍ ଯେଉଁଟା ତାଙ୍କର ଦାବି କରୁଛି, ତାଙ୍କ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ଅଛି ତ? ଯେଉଁ ପଦାଧିକାରୀଙ୍କ ପାଇଁ ସେ ଅଣ୍ଟା ଭିଡ଼ି ବାହାରୁଛନ୍ତି, ସେଇ ପଦାଧିକାରୀ ଯେ ସାଧାରଣ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କାମ କରନ୍ତି, ଏ ବିଷୟରେ ତାଙ୍କର ହୃଦବୋଧ ହେଇଛି ତ? କିନ୍ତୁ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ବିଜେପି ଦଳର, ସେ ଆଉ ବହୁଦଳୀୟ ଗଣତନ୍ତ୍ର ନ ରଖି ଏକ ଦଳୀୟ ଗଣତନ୍ତ୍ର କରିବା ପାଇଁ ଚାହୁଁଛନ୍ତି, ସବୁଆଡ଼େ ବିଜେପି ହେଉ। ଯେହେତୁ ଓଡ଼ିଶାରେ ଅଣ ବିଜେପି ସରକାର ଅଛି, କଳେ ବଳେ କୌଶଳେ ଏଠି କେମିତି ବିଜେପି ସରକାର ହେବ, ସେଥିପାଇଁ ଯେତେ ଅଘଟଣ, ଯେତେ ଅନୀତି ସବୁ କରିବା ପାଇଁ ସେ ପ୍ରସ୍ତୁତ ଅଛନ୍ତି, କରୁଛନ୍ତି ଏବଂ ତାଙ୍କର ଏଜେଣ୍ଟ ହେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ମୁଁ କ'ଣ କହିବି ସେ ବିଷୟରେ?